ହାଇ, ନମସ୍କାର। ଅନିଲ ସବିତା ବ୍ଲଗ୍ରେ ପୁଣି ଥରେ ଆପଣମାନଙ୍କୁ welcome କରୁଛୁ। ହାଟକୁ ଯିବା ଏବେ। ହାଟରେ ଦେଖିବା କ'ଣ ପରିବା ଆସିଛି। କିଛି ଯଦି ଆଣିବା ଭଳିଆ ଜିନିଷ ଥିବ ଆଣିବି। ଦେଖନ୍ତୁ ନୀଲୁର ଝାଡ଼ୁ କରିବାର କେମିତି ଷ୍ଟାଇଲ୍। ଆଉ ତା ଭିତରେ ଦେଖୁଥିବେ, ସାର୍ଟ ଭିତରେ ଗୋଟେ ସେ ମୋବାଇଲ ଭାବିକି ସେ ଢୁକେଇ ଦେଇଛି ଗୋଟେ ବସ୍ ଗାଡ଼ି, ଛୋଟିଆ ଖେଳନାଟିଏ। ଆଉ ସେଟାକୁ ରଖିଛି କିଏ ନେଇଯିବ ବୋଲି। ଦେଖା ନୀଲୁ, ସେଟା କିଏ ଢୁକେଇଛୁ ଭିତରେ? କିଟା ଧରୁଛୁ ଦେଖା ନା। ଏଇଟା କିଟା? ଦେଖା, ଦେଖା ଟିକେ। ହଁ, ତ ତୁ ବସ୍ ଗାଡ଼ି ଧରିକି ବୁଲୁଛୁ? ହେଁ, ହଁ, ରଖିଦେଇଥା। ଝାଡ଼ୁ କରିସାରିଲେ ଖେଳିବୁ। ତଳେ ରଖିଦେଇଥା। ନାଇଁ, ହଁ ତ ଧରତା ତ ଜଣ ଧରିଛୁ। ସହିତ ଦେଖ, ଏଇଠି ସେମାନେ ଉଠିକି ବସିଛନ୍ତି। ଆଉ ସେମାନେ ଟିକେ ଏବେ ଭଲ ଲାଗୁଛି ବୋଧେ, ସେମାନେ ଉଠିଛନ୍ତି, ନହେଲେ ଶୋଇଥିଲେ। ମୁଁ ଏବେ ପରିବା କିଣିବାକୁ ଆସିଛି। ଦେଖୁଥିବେ ହାଟକୁ, ହାଟ ଭାଙ୍ଗିଗଲାନି ଆଉ ପରିବା ନେଇକି ଯାଉଛି। ତ ଚାଲନ୍ତୁ, ପରିବା କିଣୁଛି। ପରିବା କିଣି ସାରିଲା ପରେ ଘରକୁ ଯିବା। ଏଠି ଦେଖନ୍ତୁ, ମୁଁ ହାଟରୁ ଆସିଲା ବେଳେ ନୀଲୁ ଏଠି ଖେଳୁଛି ତାର କଣ୍ଢେଇ ସହିତ। ଦେଖୁଥିବେ କଣ୍ଢେଇକୁ ସିଏ କେମିତି ପାଣି ପିଉଛି ଠିପିରେ। ଆଉ ସେଠି ତାର ସଜବାଜ ହେଇ ବଢ଼ିଆ ସେ ବସିକି କଣ୍ଢେଇ ସହିତ ଖେଳୁଛି। ଆଉ ତାର ଭଙ୍ଗା ମୋବାଇଲଟି ଦେଖୁଥିବେ, ପାଖରେ ଛାଡ଼ୁନି, ସେ ପାଖରେ ରଖିଛି। ପାଣି ପିଉଛୁ ନୀନୁ? ହେଁ। ଏବେ ଆମେ ତରକାରୀ କରିବା। ଆଉ ଏଇଠି ଦେଖୁଛନ୍ତି, ମୁଁ ବାଇଗଣ କାଟୁଛି। ଆଉ ଆଣିଥିଲି ମାର୍କେଟରୁ ଏବେ ବାଇଗଣ। ଆଉ ଇଆଡ଼େ ରୁମା ରଖାହେଇଛି, ବିଲାତି ରଖାହେଇଛି, କଞ୍ଚା ଲଙ୍କା ରଖାହେଇଛି। ତ ଦେଖୁଛନ୍ତି, ମୁଁ ଏବେ ବାଇଗଣ କାଟିବା। ବାଇଗଣରେ ଦେଖୁଥିବେ, ମାନେ ଦେଖିକି କାଟିବେ, କାହିଁକିନା ପୁକୁରା ନଥିଲେ ବି ପୋକ ଥାନ୍ତି। ତ ସେଥିପାଇଁ ଏହାକୁ ଦେଖିକିନି କଟାଯାଏ। ମୁଁ ସେଇଭଳିଆ ଦେଖି ଦେଖି କାଟୁଛି, କାହିଁକିନା ପୋକ ଫୋକ ଥିଲେ ୟା ଭିତରେ ସେଗୁଡ଼ା ବି କାଟି ହେଇଯିବ। ଏଇଭଳି ଦେଖି ଦେଖି କାଟିବେ। ଆଉ ଦେଖୁଛନ୍ତି, ଏଇଠି ସାଇଡ଼ରେ ଦେଖୁଛନ୍ତି, ଏଇଟା ଗୋଟେ ଦାଗ ଅଛି। ଦେଖୁଥିବେ, ଏଇଭଳିଆ ଦାଗ ଗୁଡ଼ାକୁ ପକେଇ ପାରିବେ, କାଟିକି ତଳେ ପକେଇଦେବେ। ବାଇଗଣ ପୁକୁରା ନଥିଲେ ବି ପୁକୁରା ଥାଏ, ଆଉ ଦେଖି ଦେଖି ହିଁ କାଟାଯାଏ। ସମସ୍ତେ ଦେଖି ଦେଖି କାଟନ୍ତି। ମୁଁ ବି ଫାର୍ଷ୍ଟ ଟାଇମ୍ ଆଜି ତରକାରୀ କରୁଛି ଘର ପାଇଁ, ତ ଦେଖୁଛନ୍ତି, ଦେଖି ଦେଖି କାଟୁଛି। ନୀଲୁ ଆମର ପଛଆଡ଼େ ଠିଆ ହେଇଛି, ଦେଖୁଥିବେ, ସିଏ ଦେଖୁଛି, ଲୁଚି ଦେଲା। ଦେଖନ୍ତି, ଏଇସବୁ ମୁଁ ମାର୍କେଟରୁ ଯାଇକି ସବଜି ଆଣିଥିଲି। ତ ୟାକୁ ଏବେ ମୁଁ କାଟୁଛି। ରୁମା ଏତିକି ମିଶେଇଦେବା, ଏଠି ଘାଣ୍ଟ ତରକାରୀ ଗୁଡ଼ିକୁ ବନେଇବା। ଆଉ ଚାଲନ୍ତୁ, ଏଇ ରୁମାକୁ କାଟିବା। ଆଉ ରୁମା କାଟି ବାଇଗଣ ସହିତ ମିଶେଇବା। ରୁମା, ଆଳୁ ଆଉ ବାଇଗଣ ମିଶେଇକି ଗୋଟେ ତରକାରୀ କରିବା। ଇଏ ଦେଖୁଥିବେ, ବିଲାତିକୁ ଏବେ କାଟିବା। ବିଲାତି ଦୁଇ ଚାରିଟା କାଟିବା।
ଆଳୁକୁ ଆଗରୁ ସିଝା ହେଇଛି ଆଉ ତାକୁ ଛଡ଼େଇକି ପରେ ପକେଇବା, କାଟିକି ପିସ୍ ପିସ୍ କରି। ତାପରେ ଚାଲନ୍ତୁ ଏଗୁଡ଼ା ରେଡ଼ି କରିବା। ରେଡ଼ି କରିସାରିଲା ପରେ ଆପଣଙ୍କୁ ଦେଖାଉଛି କରେଇରେ କ'ଣ କ'ଣ ପକାଉଛି, କ'ଣ କ'ଣ କରୁଛି। ଦେଖୁଛନ୍ତି, ଇଏ ରସୁଣ ଏଠି ଛଡ଼ା ହେଉଛି, ଏବେ ମୁଁ ଛଡ଼େଇବି। ଆଉ ଆମ ରସୁଣ ଛଡ଼ାଇକି ରଖାହେଉଛି। ଏଠି ଆମର ପିଆଜ କାଟିକି ରେଡ଼ି ହେଇଗଲା। ଏଠି କରେଇରେ ଅଳ୍ପ ଟିକେ ତେଲ ନେଲି ଆଉ ଦେଖୁଛନ୍ତି, ଏଇଟା ଗରମ ହେଲେ ଏହାର ଏଠି ପକାଇବା ମସଲା, ଗ୍ରାଇଣ୍ଡିଙ୍ଗ କରାହେଇଛି ମସଲା। ଦେଖୁଥିବେ, ଗ୍ରାଇଣ୍ଡିଙ୍ଗ ଏଠି କରାଗଲା। ପିଆଜ ପକାଗଲା ଏବେ, ଆଉ ୟା ପରେ ମସଲା ପକା ହେବ। ସେ ମସଲା ଏବେ ପକାଗଲା। ଆଉ ମସଲା ମିଶି ସାରିଲା ପରେ ଯେତେ କଟା ହେଇଛି ଆଳୁ ଆଉ ବାଇଗଣ ଆଉ ଯେତେ ବିଲାତି ଫିଲାତି ସବୁ ପଡ଼ିବ। ଆମର ପୋଡ଼ି ପରିବା ସବୁ, ରୁମା, ବାଇଗଣ ପଡ଼ିଲା ମସଲା ଉପରେ। ଏହାକୁ ଟିକେ ଭଲସେ ଚଲେଇଦେବା। ସିଝିବା ପାଇଁ କିଛି ସମୟ ଡବେଇ ରଖିବା। ତାପରେ ହେଇଗଲା ପରେ ପାଣି ଢାଳିବା ଆଉ ଏଇଭଳିଆ ଏଇନା ଟିକେ ଢଙ୍କା ହେବ। ଆମର ତରକାରୀ ରେଡ଼ି ହେଇଗଲା ଆଉ ଇନା ଆମେ ଖାଇବୁ। ଚାଲନ୍ତୁ ଖାଇବୁ ଏବେ। ଆଉ ହ୍ୟାଲୋ ଫ୍ରେଣ୍ଡସ୍, ଆଜି ଆମର ଭିଡ଼ିଓ ଯଦି ଭଲ ଲାଗିଥିବ ଆପଣମାନଙ୍କୁ, ତାହେଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ।